ଚିନ୍ତାରେ ସୋନିଆ, କଂଗ୍ରେସରେ କିଏ ହେବେ ମଙ୍ଗୁଆଳ? ଅଣଗାନ୍ଧୀ କଂଗ୍ରେସ ମଙ୍ଗ ଧରିବେ ନା ରାହୁଲ? ମୋଦିଙ୍କ ବିକଳ୍ପ ଚେହେରା କିଏ ହେବ? 24 ନିର୍ବାଚନ ପାଇଁ ଦେଶରେ ପ୍ରମୁଖ ଦଳ ଖୋଜୁଛନ୍ତି ସାଂଗଠନିକ ନେତା, ଯିଏ ଧରିବ କଂଗ୍ରେସର ମଙ୍ଗୁଆଳ। କଂଗ୍ରେସ ଏକ ପ୍ରକାର ନିଶ୍ଚିତ କରିସାରିଲାଣି ଯେ ଅଣଗାନ୍ଧୀ ଅଧ୍ୟକ୍ଷ ହିଁ କଂଗ୍ରେସର ମଙ୍ଗ ଧରିବେ। ସୋନିଆ ଚିନ୍ତାରେ, କାହାକୁ ଦେବେ ସଂଗଠନର ଦାୟିତ୍ୱ? 24 ନିର୍ବାଚନକୁ ନେଇ ଖାଲି କଂଗ୍ରେସ ତତ୍ପର ନୁହେଁ। 10 ବର୍ଷ ଦଳ କ୍ଷମତାରେ ରହିବା ପରେ 5 ବର୍ଷ କିପରି କ୍ଷମତାରେ ରହିବ, ସେଇ ଲକ୍ଷ୍ୟରେ ବିଜେପି। ହେଲେ ଏଥର ସାଂଗଠନିକ ଦାୟିତ୍ୱ କାହାକୁ ଦେବେ? ଅନ୍ୟପଟେ ଜାନୁଆରୀରେ ଜେପି ନଡ୍ଡାଙ୍କର କାର୍ଯ୍ୟାଳୟ ସରିବାକୁ ଯାଉଛି। ଏବେ ଦଳକୁ ବଡ଼ ସହଯୋଗ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ କାଳେ ବିଜେପିର ସାଂଗଠନିକ ଦାୟିତ୍ୱ ମିଳିପାରେ। ଯଦି ସେ ଓଡ଼ିଶାର ସାଂସଦ ନୁହନ୍ତି, କିନ୍ତୁ ଜଣେ ଓଡ଼ିଆ ଭାବରେ କେନ୍ଦ୍ରରେ ତାଙ୍କର ପ୍ରଭାବ ରହିଛି। ଯଦି ଏହା ହେଲା, ତେବେ 24 ନିର୍ବାଚନରେ ନେତୃତ୍ୱ ନେବେ ଧର୍ମେନ୍ଦ୍ର। ଏଠାରେ ଗୋଟିଏ କଥା ତାଙ୍କର ଦଳର ଲୋକମାନେ ବି ପ୍ରଶ୍ନ କରୁଛନ୍ତି। ଧର୍ମେନ୍ଦ୍ର ବିଜେପିର ଜାତୀୟ ସଭାପତି ନୁହନ୍ତି, ସେ ଜଣେ ଭଲ ଦକ୍ଷ ନେତା ଓ ସୁସଂଗଠକ। ତାଙ୍କ ଭଳି କେନ୍ଦ୍ରରେ ଦବଦବା ରଖିଥିବା ବିଜେପି ନେତା ବିଜେପିର ନେତୃତ୍ୱ ନେଲେ ଦଳ ଅଧିକ ସମୃଦ୍ଧି ହୋଇପାରିବ। ତୃଣମୂଳ ସ୍ତରରେ ଖସି ଖସି ଗଲାଣି ବିଜେପି। ଯିଏ ବି ବିଜେପିର ସଂଗଠନକୁ ସୁଦୃଢ଼ କରିବାକୁ ଚାହିଁବ, ତାକୁ ବିଭିନ୍ନ ଉପାୟରେ ଦବାଇ ଦିଆଯାଉଛି। ତେଣୁ ଯିଏ ରାଜ୍ୟ ସଂଗଠନ ସମ୍ଭାଳି ପାରୁନାହାନ୍ତି, ସେ ସାରା ଦେଶର ସଂଗଠନ କିପରି ସମ୍ଭାଳିବେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ଏହାରି ମଧ୍ୟରେ କୁହାଯାଇପାରେ, ତାଙ୍କୁ ଦଳର ସଙ୍କଟମୋଚନ ବୋଲି କୁହାଯାଏ। ଏହା ସହ ଦଳର ରାଜନୈତିକ ଗୋଟି ଚାଳନାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସିଦ୍ଧହସ୍ତ। ଯେଉଁଠି ଯେଉଁଠି ଦଳ ବିପର୍ଯ୍ୟୟର ସାମ୍ନା କରୁଛି, ସେଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।